ଶୁଭୁଛି କି ସମସ୍ତଙ୍କୁ?
ଆଜ୍ଞା ଭାଇ।
ହଁ ଭାଇ।
ହଁ ଭାଇ।
ପ୍ରଭୁ ଯୀଶୁ ନାମରେ ଆପଣମାନ ସମସ୍ତଙ୍କୁ ଏଇ ସୁନ୍ଦର ସକାଳରେ ମୋର ପ୍ରେମ ନମସ୍କାର ଜଣାଏ। ଧନ୍ୟବାଦ ଜଣାଏ ବିନୟ ଭାଇଙ୍କୁ ମତେ ଏଇ ସୁନ୍ଦର ସୁଯୋଗ ଦେଇଥିବାରୁ। ଧନ୍ୟବାଦ ଦିଏ ମଧୁସ୍ମିତା ଦିଦିଙ୍କୁ ସୁନ୍ଦର ଭାବରେ ସମସ୍ତ କିଛି ଆରେଞ୍ଜ କରିଥିବାରୁ, ପୁଣି ଆମ ସମସ୍ତଙ୍କୁ ଏଇ ସୁନ୍ଦର ସୁଯୋଗ ଭିତରେ ଆମମାନଙ୍କୁ ଏକାଠି କରିଥିବାରୁ। ଆଜି ସୁନ୍ଦର ଗୀତ ଶୁଣିବାକୁ ମିଳିଲା, ମନ ଖୁସି ହେଇଗଲା। ପ୍ରଭୁ ଛୁଇଁ ଦେଲେ। ହୁଏତ ଆମମାନେ ପ୍ରଭୁଙ୍କୁ ଦେଖିପାରିନୁ, ହୁଏତ ତାଙ୍କର ପାଦକୁ ଆମମାନେ ଛୁଇଁ ପାରିନୁ, କିନ୍ତୁ ତାଙ୍କର ସ୍ୱର ଆମମାନେ ସବୁଦିନ ଶୁଣିଥାଉ ଆଉ ସେ ସ୍ୱର ଆମମାନଙ୍କୁ କଥା କହିଥାଏ। ଧନ୍ୟବାଦ ଦିଏ ବାପା। ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ଭାବରେ ପ୍ରତିଦିନ ଆମମାନଙ୍କୁ କାର୍ଯ୍ୟ କରୁଅଛ। ବଡ଼ଦିନ ମାସ ଚାଲିଅଛି, ଆମମାନେ ଦେଖୁଅଛୁ ସମସ୍ତଙ୍କ ମଧ୍ୟରେ ନୂତନ ଉଦ୍ଦୀପନା ଅଛି। ବହୁତ ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣୁଛେ, ସମସ୍ତେ ଖୁସି ଅଛନ୍ତି। ଆମମାନେ ଅଧିକରୁ ଅଧିକ ଜଏନ କରୁଅଛୁ। ମୁଁ ଯେତେବେଳେ ପ୍ରତିଦିନ ଦେଖୁଥାଏ, ଆମମାନେ ଭିନ୍ନ ଭିନ୍ନ ବୟସର ଭିନ୍ନ ଭିନ୍ନ ଅବସ୍ଥାରେ ଥିଲେ ମଧ୍ୟ ଆମମାନେ ସମସ୍ତେ ଏକାଠି ହୋଇପାରିଥାଉ ଏଇ ଜୁମ୍ ମାଧ୍ୟମରେ, ଏଇ ଡିଭାଇସ ମାଧ୍ୟମରେ ଆମମାନେ ନିଜ ନିଜକୁ ଜାଣିଥାଉ ଆଉ ପ୍ରଭୁ ସୁନ୍ଦର ଭାବରେ ଆମମାନଙ୍କୁ ପ୍ରତିଦିନ କଥା କହିଥାନ୍ତି। ଗତକାଲି ଆମମାନେ ଶୁଣୁଥିଲୁ, ପ୍ରଭୁ ଆମକୁ କଥା କହୁଥିଲେ। ପ୍ରଭୁ ଯୀଶୁଙ୍କୁ ସୁରକ୍ଷା ପାଇଁ ତାଙ୍କୁ ପଳାୟନ କରିବାକୁ ପଡିଥିଲା, ତାଙ୍କର ମା ତାଙ୍କୁ ନେଇ ଯାଇଥିଲେ। ଆଜି ଆମମାନେ ଶୁଣିବା, ସେ ବିଷୟରେ ଅଗ୍ରସର ହବା। ଆସୁ ଆମମାନେ ଯେଉଁ ବାକ୍ୟ ଆଜି ଦେଖିବା, ତା ଆପଣମାନେ ସମସ୍ତେ ପାଇବେ ଆମୋଷ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ, ଆମୋଷ 5:5 ଆଉ 6। ଏଠାରେ ଏହିପରି ଲେଖାଯାଏ, ମାତ୍ର ବୈଥେଲର ଅନ୍ୱେଷଣ କର ନାହିଁ, କିଅବା ଗିଲଗଲରେ ପ୍ରବେଶ କର ନାହିଁ ଓ ବେର୍ଶେବାକୁ ଯାଅ ନାହିଁ, କାରଣ ଗିଲଗଲ ନିଶ୍ଚୟ ନିର୍ବାସିତ ହେବ ଓ ବୈତେଲ ଅକିଞ୍ଚିତ ହେବ। ସଦାପ୍ରଭୁଙ୍କର ଅନ୍ୱେଷଣ କର, ତହିଁରେ ତୁମ୍ଭେମାନେ ବଞ୍ଚିବ। ବୈଥେଲରେ ସେ ଯୋଷେଫ ବଂଶରେ ଅଗ୍ନି ପରି ଜଳି ଉଠିବ, ତାହା ଗ୍ରାସ କରିବ ଓ ତାହା ଲିଭାଇବା ପାଇଁ ବୈଥେଲରେ କେହି ନଥିବେ। ଆମମାନେ ଆଜି ଯେଉଁ ଅଂଶ ଦେଖିଲେ, ତା ଆମୋଷ ଭବିଷ୍ୟତ ବକ୍ତା ଲେଖିଛନ୍ତି ଆଉ ଇସ୍ରାଏଲ ବିଷୟରେ କହୁଛନ୍ତି। ଆମେ ଯଦି ଆମୋଷ ବିଷୟ ଭବିଷ୍ୟତ ବକ୍ତା ଦେଖିବା, ତାଙ୍କର ଏଇ ରଚନାଟି ଖ୍ରୀଷ୍ଟପୂର୍ବ 760ରୁ 755 ମଧ୍ୟରେ ହୋଇଥିଲା। ବିଶେଷ ଭାବରେ ଆମୋଷ ଭବିଷ୍ୟତ ବକ୍ତା ଅଷ୍ଟମ ଶତାବ୍ଦୀର ଭବିଷ୍ୟତ ବକ୍ତା ଥିଲେ ଆଉ ସେ ସେଇ ସମୟରେ ଆମମାନଙ୍କର ଜୁନୋସ ଆଉ ହୋଶେୟଙ୍କର ସମସାମୟିକ ବ୍ୟକ୍ତି ଥିଲେ, ଯେଉଁ ସମୟରେ କି ଇସ୍ରାଏଲ ବହୁତ ଉନ୍ନତି କରିଥିଲା ଆଉ ଇସ୍ରାଏଲର ସମୃଦ୍ଧି ହୋଇଥିଲା ଆଉ ସେ ଜାତିର ଅହଙ୍କାର ଓ ଦୁର୍ନୀତି ବୃଦ୍ଧି ପାଇଥିଲା। ଆଉ ସେଇ ସମୟରେ ଆମ ସେଇ ଭବିଷ୍ୟତ ବକ୍ତା ଏହା ପ୍ରକାଶ କରୁଛନ୍ତି ଯେ ଆମମାନେ ଯେତେବେଳେ ଦେଖୁଅଛୁ ଯେ ଏଠାରେ ଲେଖାଯାଉଛି ଯେ ବୈଥେଲର ଅନ୍ୱେଷଣ କର ନାହିଁ କିମ୍ବା ଗିଲଗଲରେ ପ୍ରବେଶ କର ନାହିଁ ଓ ବେର୍ଶେବାକୁ ଯାଅ ନାହିଁ। ବୈଥେଲ ଏପରି ଗୋଟେ ସ୍ଥାନ ଥିଲା, ଆମେ ଯଦି ପୁରାତନ ନିୟମରେ ଦେଖୁ ବୈଥେଲ ବିଷୟରେ, ଯେଉଁଠାରେ ଯାକୁବ ତାଙ୍କର ଜୀବନ ପରିବର୍ତ୍ତନକାରୀ ସ୍ୱପ୍ନ ଦେଖିଥିଲେ।
यहोवा इस्राएल के घराने से यों कहता है, मेरी खोज में लगो, तब जीवित रहोगे। बेतेल की खोज में न लगो, न गिलगाल में प्रवेश करो और न बेर्शेबा को जाओ, क्योंकि गिलगाल निश्चय बंधुआई में जाएगा और बेतेल सून पड़ेगा।
ଆଉ ଈଶ୍ୱରଙ୍କ ନିକଟରେ ସେ ଏକ ଶପଥ କରିଥିଲେ। ପୁଣି ଗିଲଗଲ ବିଷୟରେ ଏପରି ଲେଖାଯାଏ ଯେ ଏହା ଏପରି ଗୋଟେ ସ୍ଥାନ ଯେଉଁଠାରେ ଇସ୍ରାଏଲୀୟ ମାନେ ପ୍ରଥମ ଥର ନିମନ୍ତେ ସେଇ ପ୍ରତିଜ୍ଞାତ ଦେଶରେ ପ୍ରବେଶ କଲା ପରେ ଶିବିର ସ୍ଥାପନ କରିଥିଲେ। ଠିକ ଏହା ପୂର୍ବରୁ ଈଶ୍ୱର ଆଶ୍ଚର୍ଯ୍ୟଜନକ ରୂପେ ଯର୍ଦ୍ଦନ ନଦୀ ଦୁଇ ଭାଗ କରିଦେଇଥିଲେ। ସେମାନଙ୍କୁ ମିଶରୀୟ ମାନଙ୍କ ଠାରୁ କବଳରୁ ବାହାର କରି ଆଣି ପ୍ରତିଜ୍ଞାତ ଦେଶରେ ପହଞ୍ଚିବାକୁ ସାହାଯ୍ୟ କରିଥିଲେ। ଆଉ ବେର୍ଶେବା ବିଷୟରେ ଯେତେବେଳେ ଦେଖୁଛୁ, ଆଉ ବେର୍ଶେବା ଏପରି ଏକ ସ୍ଥାନ ଯେଉଁଠାରେ ଇସାକ ଏକ କୂପ ଖୋଳିଥିଲେ ଓ ବେଦୀ ସ୍ଥାପନ କରିଥିଲେ। ଏଇ ତିନୋଟି ସ୍ଥାନର ନିର୍ଦ୍ଦିଷ୍ଟ ବିଶେଷତ୍ୱ ରହିଛି। ଆଉ ଆଜି ଯୁଗରେ, ଆଜି ସମୟରେ ଯେଉଁମାନେ ଇସ୍ରାଏଲ, ଜୋର୍ଡାନ ବୁଲିବାକୁ ଯାଉଛନ୍ତି, ମୁଁ ଏବେ ଏବେ ଅନେକ ଫଟୋ ଦେଖୁଥିଲି, ଆଉ ଯୋଉମାନେ ସବୁ ଆମ ଓଡ଼ିଶାର ଯାଇଛନ୍ତି ଇସ୍ରାଏଲକୁ ବୁଲିବାକୁ, ଇସ୍ରାଏଲ, ଜୋର୍ଡାନ ଆଉ ସେଇ ପାଖାପାଖି ଯେତେ ଦେଶ, ଚାରୋଟି ଦେଶକୁ ସେମାନେ ଯାଉଛନ୍ତି, ସେ ଜାଗାରେ ଏଇ ଦେଶ, ଏଇ ଜାଗା ଗୁଡ଼ିକ ସେମାନେ ଦେଖୁଛନ୍ତି, କାରଣ ଏଇ ଜାଗା ଗୁଡ଼ିକର ପବିତ୍ରତା ପ୍ରକାଶ କରାଯାଇଥାଏ। କିନ୍ତୁ ଏଠାରେ ଆମୋଷ ଭବିଷ୍ୟତ ବକ୍ତା ଏପରି କହୁଛନ୍ତି ଯେ ବୈଥଲକୁ ଅନ୍ୱେଷଣ କର ନାହିଁ, ଗିଲଗଲରେ ପ୍ରବେଶ କର ନାହିଁ, ବେର୍ଶେବାକୁ ମଧ୍ୟ ଯାଅ ନାହିଁ। କିନ୍ତୁ କାହିଁକି? ଆମେ 2-3 ଦିନ ତଳେ ମୋ ପରିବାରରେ ଆମମାନେ ଯେତେବେଳେ ମୋର ପୁଅ, ମୁଁ ଆଉ ମୋର ମିସେସ୍ ତିନି ଜଣ ବସି ଖାଦ୍ୟ ଖାଉଥିଲୁ, ସେଇ ସମୟରେ ଗୋଟେ ବିଷୟରେ ଆମମାନେ କଥାବାର୍ତ୍ତା ହଉଥିଲୁ, ଗୋଟେ ଘଟଣା ବିଷୟରେ। ଆଜିର ସମୟରେ ଯୋଉ ବିଷୟ ଆମମାନେ ଆଗରୁ ଶୁଣୁନଥିଲୁ, ଲିଭ୍ ଇନ୍ ରିଲେସନସିପ। ପୁଅ ଝିଅମାନେ ମ୍ୟାରେଜ ପୂର୍ବରୁ ଲିଭ୍ ଇନ୍ ରିଲେସନସିପରେ ରହୁଛନ୍ତି, ତାହା ଆମମାନେ ବୁଝିପାରିନଥାଉ। ଆମେ ବାପା, ପୁଅ, ମା ତିନି ଜଣ ଯାକ କଥା ହଉଥିଲୁ, ଆଜିର ସମାଜ କିପରି ଅବସ୍ଥାକୁ ଯାଇଛି ଯେ ଯୋଉଠାରେ କି ଗୋଟେ ପୁଅ ପୁଅକୁ ବାହା ହେବ, ଝିଅ ଝିଅକୁ ବାହା ହେବ, କିପରି ଗୋଟେ ସମ୍ପର୍କ, ଯାହାକି କୌଣସି ଧର୍ମରେ ମଧ୍ୟ ଅନୁମୋଦନ କରାଯାଇ ନାହିଁ। କିନ୍ତୁ ଭିନ୍ନ ଭିନ୍ନ ପାଶ୍ଚାତ୍ୟ ଦେଶ କଥା ଛାଡ଼ନ୍ତୁ, ଆମ ଦେଶ ମଧ୍ୟ ତାହାକୁ ଲିଗାଲାଇଜ କରିଦେଇଛି। ଆମେ ଏପରି ଗୋଟେ କଷ୍ଟକର ଅବସ୍ଥାରେ ଯାଉଛୁ, ଯଦି ଆମମାନେ ଭିତରକୁ ଦେଖୁ ଆଉ କେତେ ଘୃଣ୍ୟ ଜିନିଷ ଭିତରକୁ ଆମମାନେ ଯାଉଅଛୁ। ଆମମାନେ ଏଇଟା ଚର୍ଚ୍ଚା କଲା ବେଳକୁ ମୋର ପୁଅ କହୁଥିଲା, ବାବା, ଆମର ସାଇକାଟ୍ରିଷ୍ଟ ମାନେ ମଧ୍ୟ ଜାଣିପାରୁନାହାନ୍ତି ଯେ ଏହା କି ପ୍ରକାର ପ୍ରେମ। ଆଉ ସେହିପରି ଗୋଟିଏ ଅବସ୍ଥା ଥିଲା ଇସ୍ରାଏଲ। ଯଦିଓ ଆମୋଷ ଯିହୁଦାରେ ଜନ୍ମଗ୍ରହଣ କରିଥିଲେ, ଯଦିଓ ଆମୋଷ ଭବିଷ୍ୟତ ବକ୍ତା ସେଇ ସମୟରେ ଗୋଟେ ଏପରି ଅବସ୍ଥାରେ ଥିଲେ, ସଦାପ୍ରଭୁ ତାଙ୍କୁ କଥା କହିଥିଲେ, ତୁମେ ଇସ୍ରାଏଲ ବିରୁଦ୍ଧରେ କଥା କୁହ, ଇସ୍ରାଏଲ ଲୋକମାନଙ୍କୁ ସଚେତନ କରାଅ। ଆମେ ଯଦି ଦେଖୁ, ଇସ୍ରାଏଲର ସମୃଦ୍ଧି ହୋଇଥିଲା ଆଉ ତାଙ୍କୁ ଅନୁତାପ କରିବା ଏବଂ ବିନଷ୍ଟରୁ ରକ୍ଷା କରିବା ପାଇଁ ତାଙ୍କୁ ପଠାଯାଇଥିଲା, ତାଙ୍କୁ କୁହାଯାଇଥିଲା। ଆମମାନେ ଯୋଉ ସମୟରେ ଦେଖୁଛୁ ଇସ୍ରାଏଲବାସୀ ତାଙ୍କର ଆଗକୁ ବଢି ବଢି ଚାଲିଛନ୍ତି ତାଙ୍କର ସମୃଦ୍ଧି ପଥରେ, ସେଇ ସମୟର ଅବସ୍ଥାକୁ ଦେଖିଲେ ଇସ୍ରାଏଲବାସୀଙ୍କର ସମୃଦ୍ଧି ହୋଇଥିଲା। ଆଜିର ସମାଜକୁ ଆମମାନେ ଯେତେବେଳେ ଦେଖୁ, ସମାଜରେ ଅନେକ ପରିବର୍ତ୍ତନ ଆସିଛି, ସମୃଦ୍ଧି ଆସିଛି। ଆଜି ଆମମାନେ ଯଦି ପ୍ରତ୍ୟେକ ପରିବାରକୁ ଦେଖୁ, ପ୍ରତ୍ୟେକ ସମାଜକୁ ଦେଖୁ, ଆମ ଦେଶର ଅବସ୍ଥାକୁ ଦେଖୁ, ଅନେକ ସମୃଦ୍ଧି ଆସିଛି। କିନ୍ତୁ ଆମମାନେ ଯଦି ଆତ୍ମିକ ଭାବରେ ଚିନ୍ତା କରୁ, ଆମମାନେ କେଉଁଠାରେ ଅଛୁ? ଆଜି ଆମ ଯାହା ଆଜି ଆମମାନଙ୍କୁ କହୁଛନ୍ତି, ଏହା କଣ ପାଇଁ କହିଛନ୍ତି ସେ ସମୟରେ? କାରଣ ଯେତେବେଳେ ଏଇ ସବୁ ଜାଗା ଗୁଡ଼ିକ ବିଷୟରେ ଲେଖାଯାଉଛି, ମୋ ମନରେ ସେତେବେଳେ ଆସୁଥିଲା, ଏତେ ପବିତ୍ର ସ୍ଥାନ ଗୁଡ଼ିକ, ଭଲ ଜାଗା ଗୁଡ଼ିକ, ୟା ବିରୁଦ୍ଧରେ କାହିଁକି କହୁଛନ୍ତି ଯେ ସେଠାକୁ ଯାଅ ନାହିଁ, ଅଗ୍ରସର ହୁଅ ନାହିଁ, ଅନ୍ୱେଷଣ କର ନାହିଁ? ଇସ୍ରାଏଲ ଆତ୍ମିକ ଯାତ୍ରାରେ ଏଗୁଡିକ ତ ପବିତ୍ର ଭୂମି ଥିଲା, ତାହେଲେ ଈଶ୍ୱର କାହିଁକି ସେମାନଙ୍କୁ ସେ ସ୍ଥାନକୁ ଅନ୍ୱେଷଣ କରିବାକୁ ବାରଣ କରୁଥିଲେ? ଏହାର ଉତ୍ତର ଅତି ସହଜ ଥିଲା। ଆମମାନେ ଯାହା ଦେଖୁଥିଲୁ ଯେ ଏହା ଆମମାନଙ୍କର ପ୍ରଭୁ ଅତୀତର ମହାନ ପରମେଶ୍ୱର ନୁହନ୍ତି, ଆମମାନଙ୍କ ପ୍ରଭୁ ବର୍ତ୍ତମାନର ପରମେଶ୍ୱର। ଆମମାନଙ୍କ ପ୍ରଭୁ 2000 ବର୍ଷ ତଳେ ଜନ୍ମଗ୍ରହଣ କରି ସ୍ଥିର ହୋଇ ରହିଯାଇ ନାହାନ୍ତି। ଆମମାନେ ପ୍ରଭୁ ଆଗକୁ ଚାଲିବାକୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆଜି ଆମମାନଙ୍କର ପ୍ରଭୁ ଆମ ପ୍ରତ୍ୟେକଙ୍କୁ କଣ କଥା କୁହନ୍ତି ଯେ ଆମମାନେ କିପରି ଅବସ୍ଥାରେ ଅଛୁ ଆଉ ତୁମେ କିପରି ହୁଅ ବୋଲି। ଆମମାନଙ୍କର ପୁଅ ଝିଅମାନଙ୍କୁ ଆମମାନେ କିପରି ଗଢୁଅଛୁ, ଆମମାନଙ୍କର ପୁଅ ଝିଅମାନଙ୍କୁ ଆମମାନେ କଣ ଶିକ୍ଷା ଦେଉଅଛୁ। ଜଗତରେ ଆମମାନେ ଉନ୍ନତି ଲାଭ କରିବାକୁ ସମସ୍ତଙ୍କର ଇଚ୍ଛା ଅଛି। ମୋର ପୁଅ ହଉ, ଆପଣମାନଙ୍କର ହଉ, ସାରା ଜଗତର ପିଲା, ଆମ ପିଲା ଭଲ ପାଠ ପଢୁ, ଆମ ପିଲା ଉନ୍ନତି କରୁ, ଆମ ପିଲା ଓଡ଼ିଶାରୁ ଯାଇ ବମ୍ବେରେ ରହୁ, ବମ୍ବେରୁ ଯାଇ ଆମେରିକାରେ ରହୁ, ଆମେରିକାରେ ଯାଉ କୋଉଠି ରହୁ, ଆମମାନେ ସବୁବେଳେ ତାର ଉନ୍ନତି ଚାହିଁଥାଉ। କିନ୍ତୁ ଆମମାନେ କେତେ ଥର ତାର ଆତ୍ମିକ ଯାତ୍ରାକୁ ଦେଖିଥାଉ? ଯେତେବେଳେ ଆମମାନେ ଗୀତ ରଚକ ବିଷୟରେ ଦେଖୁ, କିନ୍ତୁ ପରମେଶ୍ୱର ତ ଆମମାନଙ୍କୁ ପ୍ରତି ସମୟରେ ଭିନ୍ନ ଭିନ୍ନ ବାକ୍ୟ ଦ୍ଵାରା କଥା କହିଥାନ୍ତି।
ହୁଏତ ଆମମାନେ ତାଙ୍କର ମୁଖକୁ ଦର୍ଶନ କରିପାରିନଥାଉ, ହୁଏତ ଆମମାନେ ଅନେକ ଥର ତାଙ୍କର ପାଦକୁ ବି ଛୁଇଁ ପାରିନଥାଉ, କିନ୍ତୁ ଯେପରି ଗୀତ ଶୁଣିଲେ ତାଙ୍କର ସ୍ୱରକୁ ଶୁଣିଥାଉ। ପରମେଶ୍ୱର ଆଜି ତାଙ୍କର ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ କଥା କହିଥାନ୍ତି। ଆମମାନେ ଅନେକ ଥର ଆମମାନଙ୍କର ଅତୀତକୁ ଦେଖିଥାଉ ଆଉ ପଛକୁ ଭୁଲି ପାରିନଥାଉ। ସେଦିନ ଇସ୍ରାଏଲବାସୀ ମଧ୍ୟ ସବୁବେଳେ ତାଙ୍କର ପଛ ଅବସ୍ଥାକୁ ମଧ୍ୟ ଭୁଲି ପାରୁନଥିଲେ। ସବୁବେଳେ ଆମେ ଯଦି ଦେଖୁ ଯେ କେତେ କେତେ ନୂଆ ନୂଆ ଘଟଣା ଘଟିଥାଏ ଆମମାନଙ୍କ ଜୀବନରେ, ଆମମାନଙ୍କ ସମାଜରେ। ଆମମାନେ ସାମାନ୍ୟ ସାମାନ୍ୟ କଥାରେ, ଯେପରି ଆମମାନେ ଗୋଟେ ଦେଶକୁ ଯେତେବେଳେ ସବୁଦିନ ପ୍ରାର୍ଥନା କରାଯାଇଥାଏ, ସେତେବେଳେ ମୁଁ ମଧ୍ୟ ପ୍ରାର୍ଥନା କରିଥାଏ। ଲାଷ୍ଟ ପ୍ରାର୍ଥନାରେ ଆମେ କହିଥାଉ, ଇସ୍ରାଏଲ ଦେଶକୁ ରକ୍ଷା କରନ୍ତୁ, ଆଉ ଜେରୁସାଲେମକୁ ରକ୍ଷା କରନ୍ତୁ। ଆମେ ଯେତେବେଳେ ପ୍ରାର୍ଥନା କରିଥାଉ, ତା ସହିତ ମଧ୍ୟ ମୁଁ ପ୍ରାର୍ଥନା କରିଥାଏ, ପ୍ରଭୁ, ରଷିଆର ଆଉ ୟୁକ୍ରେନର ଯୁଦ୍ଧକୁ ବନ୍ଦ କରାଯାଉ। ସାମାନ୍ୟ ଗୋଟିଏ ଘଟଣା ଯୋଗୁ, ସାମାନ୍ୟ ଗୋଟିଏ ଘଟଣା ଯୋଗୁ ଯାହାକି ଅନେକ ଅନେକ ଜୀବନ ନେଇଯାଇଥିଲା ଆଉ ନେଇଯାଇଛି ମଧ୍ୟ। ଆଜି ମଧ୍ୟ ସେ ଯୁଦ୍ଧ ଚାଲିଛି। ରଷିଆ ୟୁକ୍ରେନ ଭିତରେ ଯୁଦ୍ଧ କେବଳ ଅହଙ୍କାର ଯୁଦ୍ଧ ଥିଲା। ୟୁକ୍ରେନ ନାଟୋର ସଦସ୍ୟ ହେବାକୁ ଇଚ୍ଛା କରିଥିଲା, ରଷିଆ ଚାହିଁନଥିଲା। ଆଉ ସେଇ ଛୋଟିଆ ଘଟଣାରେ କେତେ ବଡ ଦେଶ ଗୋଟେ ଧ୍ୱଂସ ହେବାକୁ ଯାଉଛି, କେବଳ ଅହଙ୍କାର ଯୋଗୁ। କାରଣ ସେ ପଛକୁ ଦେଖୁଥିଲା ଯେ ୟୁକ୍ରେନ ମୋର ଗୋଟେ ରାଜ୍ୟ ଥିଲା, ମୋର ଗୋଟେ ସାଙ୍ଗରେ ମିଶିକି ଗୋଟିଏ ଦେଶ ଥିଲା, ଆଉ ସେ ମୋ ଠାରୁ ଅଲଗା ହୋଇଯାଇ ଆଜି ଏପରି କାମ କରୁଛି, ମୁଁ ତାକୁ ଧ୍ୱଂସ କରିଦେବି। ରୁଷିଆର ଚିନ୍ତାଧାରା ଏହା ଥିଲା। ଆମମାନେ ଯଦି ଇଲିଶାଙ୍କ ବିଷୟରେ ଦେଖୁ, ଇଲିଶା ଯେତେବେଳେ ତାଙ୍କ ଜୀବନରେ ଗୋଟିଏ ନୂଆ ଜୀବନ ଆରମ୍ଭ କରୁଥିଲେ, ଭାବବାଦର ଜୀବନ ଆରମ୍ଭ କରୁଥିଲେ, ସେତେବେଳେ ସେ କଣ କରିଥିଲେ? ଆମମାନେ ଯଦି ପ୍ରଥମ ରାଜାବଳୀ 19:21କୁ ଦେଖୁ, ସେଠାରେ କଣ ଲେଖାଯାଏ ଯେ ତହୁଁ ସେ ଉଠି ଏଲିୟଙ୍କର ପଶ୍ଚାତ ଗମନ କଲେ। ସେ ବଳଦ ହଳକ ନେଇ ଗଧ କରି ଜୁଆଳି କାଠରେ ସେଇ ମାଂସ ସିଦ୍ଧ କରି ଲୋକମାନଙ୍କୁ ଦିଅନ୍ତେ ସେମାନେ ଭୋଜନ କଲେ। ତହିଁରେ ସେ ଉଠି ଏଲିୟଙ୍କର ପଶ୍ଚାତ ଗମନ କଲେ। ଯେତେବେଳେ ସେ ତାଙ୍କର ପଛକୁ ଆଉ ଭୁଲିବାକୁ ଚାହୁଁଥିଲେ, ପଛକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିଦେବାକୁ ଚାହୁଁଥିଲେ, କାରଣ ସେ ଚାହୁଁଥିଲେ ଯେ ମୁଁ ସେ ଅବସ୍ଥାକୁ ଭୁଲି ଯିବାକୁ ଚାହୁଁଛି, ମୁଁ ଆଉ ଗୋଟେ ନୂଆ ଜୀବନରେ ପ୍ରବେଶ କରିବାକୁ ଚାହୁଁଛି। ଆଜି ଆମମାନେ ଅନେକ ସମୟରେ ଆମମାନେ ପଛ ଅବସ୍ଥାକୁ ଭୁଲି ପାରିନଥାଉ। ପ୍ରଭୁ ଯେ ଆମମାନଙ୍କୁ ଗୋଟେ ନୂଆ ଦିନ ଦେଇଛନ୍ତି, ନୂଆ ଜୀବନ ଦେଇଛନ୍ତି, ଆମମାନଙ୍କୁ ସମ୍ପୂର୍ଣ୍ଣ କ୍ଷମା କରିଦେଇ ଆମମାନଙ୍କୁ ଚାହିଁଛନ୍ତି ଯେ ଆମେ ତାଙ୍କର ଅନ୍ୱେଷଣ କରୁ। ଯେପରି ଆମୋଷ ଭବିଷ୍ୟତ ବକ୍ତା କହିଲେ ଯେ ତୁମେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ତହିଁରେ ତୁମ୍ଭେମାନେ ବଞ୍ଚିବ। ଆଜିର ସମାଜରେ ଯେଉଁ ସମୟରେ ଆମମାନେ ଖ୍ରୀଷ୍ଟ ଜନ୍ମ ମାସ ପାଳନ କରୁଅଛୁ, ଆଗକୁ 2023 ଆସୁଅଛି, ଆମମାନଙ୍କ ମନରେ, ଅନେକ ମନରେ ନୂତନ ଉଦ୍ଦୀପନା, 2023 କିପରି ଆମ ଜୀବନରେ ଯିବ, ଖୁସିରେ ନା ଆନନ୍ଦରେ, ଶାନ୍ତିରେ କିପରି ଯିବୁ, ଆମେ ତାକୁ କିପରି ଭାବରେ ଗ୍ରହଣ କରିବା। ନୂତନ ଉଦ୍ଦୀପନା। ବର୍ଷର ଶେଷ ମାସ 2022 କାହା ଜୀବନରେ ଖୁସିରେ ଯାଇଛି, କାହାର କଷ୍ଟରେ ଯାଇଅଛି। ଆମମାନେ ପଛକୁ ଅନେଇଥାଉ, କିନ୍ତୁ ପ୍ରଭୁ ଚାହାନ୍ତି, ମୁଁ ତୁମର ଆଗରେ ଥିବା ପରମେଶ୍ୱର, ମୁଁ ତୁମକୁ ଧରି ରଖିଥିବା ପରମେଶ୍ୱର, ମୁଁ ସବୁବେଳେ ଚାହେଁ ଯେ ତୁମେ କିପରି ମୋର ହାତ ଧରି ଆଗକୁ ଚାଲିବ। କାରଣ ଆଗରେ ସଦାପ୍ରଭୁ ଆମ ପ୍ରତ୍ୟେକଙ୍କ ପାଇଁ ମୁକୁଟ ରଖିଛନ୍ତି, ସ୍ୱର୍ଗୀୟ ସ୍ଥାନ ଆମମାନଙ୍କ ପାଇଁ ନିରୂପଣ କରିଛନ୍ତି। ଯଦି ଆମମାନେ ଅନେକ ଅନେକ ଭିନ୍ନ ଭିନ୍ନ ଲିଟରେଚର ପଢିଥାଉ ଆଉ ବର୍ତ୍ତମାନ ଅବସ୍ଥାକୁ ଦେଖିଥାଉ ଯେ ସଦାପ୍ରଭୁଙ୍କର ଦ୍ୱିତୀୟ ଆଗମନ କେତେ ଶୀଘ୍ର ହେଉଅଛି, ତାହା ମାନେ ଜାଣିପାରିଥାଉ। ପ୍ରଭୁ ଯୀଶୁ ଯେ ଶୀଘ୍ର ଆସୁଛନ୍ତି, ଆଉ ଆମମାନେ ତାଙ୍କ ସବୁ ଆଗମନର ଲକ୍ଷଣ ସବୁ ଦେଖିଥାଉ। ଇସ୍ରାଏଲରେ କଣ କଣ ଘଟୁଛି ଯଦି ତାହାକୁ ଆମମାନେ ଅନୁଶୀଳନ କରିଥାଉ, ତାକୁ ଦେଖୁ, ଆମ ଜଗତରେ କଣ ଘଟୁଛି, ଆମ ଦେଶରେ କଣ ଘଟୁଛି ଦେଖୁ। ଆଜିର ସମାଜ କେତେ ତଳ ସ୍ତରକୁ ଚାଲି ଯାଉଅଛି। ସେଦିନ ମଧ୍ୟ ଇସ୍ରାଏଲ ସମାଜ ସେପରି ତଳ ସ୍ତରକୁ ଚାଲି ଯାଇଥିଲା। ଆଉ ଆମୋଷ ଭବିଷ୍ୟତ ବକ୍ତା ଇସ୍ରାଏଲକୁ ସଚେତନ କରିବାକୁ ଚାହିଁଲେ, ତୁମେ ସେଇ ପୁରାତନ ଅବସ୍ଥାକୁ ଭୁଲିଯାଅ ଆଉ ତୁମେ ଆଗକୁ ବଢ, ଅଗ୍ରସର ହୁଅ। ତୁମେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ତହିଁରେ ତୁମେମାନେ ବଞ୍ଚିବ। ଆମମାନେ ଆଜି ଗୋଟିଏ ହିପୋକ୍ରାସିର ଜୀବନ ବିତଉଛୁ। ଆଜି ଯଦି ଆମମାନେ ପରସ୍ପର ନିଜ ନିଜକୁ ପ୍ରଶ୍ନ କରୁ, ନିଜକୁ ଅନୁଶୀଳନ କରୁ, ନିଜକୁ ଦେଖୁ, ଆମମାନେ ବାହାରେ ଦେଖିବାକୁ ଗୋଟେ ଆଉ ଭିତରେ ଦେଖିବାକୁ ଗୋଟେ। ଆମେ କଥା କହିଥାଉ ଗୋଟେ, କାର୍ଯ୍ୟ କରିଥାଉ ଗୋଟେ। ଆମେ ପ୍ରେମର କଥା କହିଥାଉ, କିନ୍ତୁ ଯଦି ଖ୍ରୀଷ୍ଟ ସମାଜରେ ଦେଖୁ, ଆଜି ପ୍ରେମର ଏତେ ଅଭାବ ଯେ ଥରେ ଥରେ ଆମମାନେ କଥା ହେଇ ଭାବୁଥାଉ ଯେ ଖ୍ରୀଷ୍ଟିଆନ ମାନେ ଆଜି କୋଉ ସ୍ତରକୁ ଆମମାନେ ଆସିଯାଇଅଛୁ। ପ୍ରକୃତ ପ୍ରେମ କେତେ ଜଣଙ୍କ ମଧ୍ୟରେ ଅଛି ନା ଆମେ ଗୋଟେ ହିପୋକ୍ରାସିର ଜୀବନ ବିତଉଛୁ, ଗୋଟେ ଖୋଳପାର ଜୀବନ ବିତଉଛୁ? ଆଜି ଆମମାନେ ଖୁସିର ଜୀବନ ବିତେଇବା ପାଇଁ ପ୍ରଭୁଙ୍କର ଜନ୍ମଦିନ ପାଳନ କରୁଛୁ, କିନ୍ତୁ ପ୍ରକୃତ ପ୍ରେମ ଆମମାନଙ୍କ ମଧ୍ୟରେ ନାହିଁ। ଆଜି ଅନ୍ୟକୁ ସାହାଯ୍ୟ କଲା ବେଳକୁ, ଅନ୍ୟ ପାଇଁ ଠିଆ ହେଲା ବେଳକୁ ଆମମାନେ କେତେ ପଛଘୁଞ୍ଚା ଦଉଛୁ। ମଣ୍ଡଳୀ ଗୁଡ଼ିକର ଅବସ୍ଥା କହିଲେ ନ ସରେ। ଆଜି ଆମମାନଙ୍କର ଓଡ଼ିଶାରେ ମଧ୍ୟ ମଣ୍ଡଳୀ ଗୁଡ଼ିକର ଅବସ୍ଥା ଆପଣ ଯେତେବେଳେ ଦେଖନ୍ତି, ଆମର ଏଠାରେ ଭିନ୍ନ ଭିନ୍ନ ଉପକୂଳ ଅଞ୍ଚଳରେ ମଧ୍ୟ ମଣ୍ଡଳୀ ଗୁଡ଼ିକ, ଯଦିଓ ନାଁ କହିବିନି, ଏପରି ମଣ୍ଡଳୀ ସବୁ ଚାଲିଛି ଯେଉଁ ଜାଗାରେ ମଣ୍ଡଳୀ ତାଲା ପଡ଼ିବା ଅବସ୍ଥାକୁ ଆସିଯାଉଛି। ପରସ୍ପର ଭିତରେ ଏତେ ଘୃଣା, ଏତେ ବିରୋଧୀ ଭାବ, ଅପ୍ରେମ। ଆଜି ମଧ୍ୟ ସେଇ ଭାଷା କୁହନ୍ତି, କିନ୍ତୁ ଆମମାନେ ତ ପାଉଲଙ୍କ ଭାଷାରେ ଯେତେବେଳେ ଦେଖୁ, ସେଠାରେ ଲେଖାଯାଏ ଯେ ପାଉଲ ଫିଲିପିୟ 3:14ରେ ଲେଖନ୍ତି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କର ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡୁଅଛି। ଆଜି ଯେତେବେଳେ ଆମମାନେ ଚିନ୍ତା କରୁ, ଦୂରକୁ ଦେଖୁ, ସାମ୍ନାରେ ଚକଚକ କରୁଥିବା ମୁକୁଟ ଥୁଆଯାଇଅଛି। ପ୍ରଭୁ ଯୀଶୁ ହାତ ବଢେଇ ଡାକୁଛନ୍ତି, ରେ ପୁଅ, ରେ ଝିଅ, ରେ ମା, ମୁଁ ତୋ ପାଇଁ ରକ୍ତ ଝରେଇ ଦେଇଛି, କିନ୍ତୁ ତୋ ଜୀବନରେ କେବେ ଜନ୍ମ ନେଇଛି ନା ନାହିଁ ତୁ ଜାଣିଛୁ? ଆଜି ଆମମାନେ ପ୍ରତିଦିନ ବାକ୍ୟ ଶୁଣୁଅଛେ, ସୁନ୍ଦର ସୁନ୍ଦର ବାକ୍ୟ ଶୁଣୁଅଛୁ। ରେଭରେଣ୍ଡ ଆଇଡି ସୁନାଙ୍କ ଠାରୁ ମନୁଷ୍ୟ ଜୀବନର 7ଟି କ୍ୟାରେକ୍ଟର ଶୁଣୁଥିଲୁ, କିପରି ଆମମାନେ ବଢିବା, ଆଗକୁ ଆହୁରି ଶୁଣିବା। କିନ୍ତୁ ଆମମାନେ କଣ ନିଜକୁ ସେହିପରି ପ୍ରସ୍ତୁତ କରିପାରୁଛୁ କି? ପ୍ରତିଦିନ ପ୍ରତିଦିନ ପ୍ରଶ୍ନ ତା ଉଠିଥାଏ। ଆମମାନେ ବାକ୍ୟ ଶୁଣି ଖୁସି ହଉଛେ, କିନ୍ତୁ ବାକ୍ୟ ଶୁଣି କେତେ ପ୍ରସ୍ତୁତ ହଉଛେ? ଆମମାନେ ପ୍ରଭୁଙ୍କର କେତେ ଅନ୍ୱେଷଣ କରୁଅଛେ? ଆଜି ପ୍ରତ୍ୟେକଙ୍କୁ ସେଇ ପ୍ରଶ୍ନ ପ୍ରଭୁ କରନ୍ତି, ତୁ କଣ ପ୍ରସ୍ତୁତ ଅଛୁ କି? ନା ଖୁସି, ମଜା, ସାମାଜିକ ଚିନ୍ତା, ବର୍ତ୍ତମାନର କଳୁଷିତ ସମାଜରେ ଆମମାନେ ବାସ କରୁଛେ। ଏପରି ସମାଜକୁ ଆମମାନେ ଆଗରୁ ଦେଖିନଥିଲୁ। ଆମମାନେ ସେଦିନ କଥା ହଉଥିଲୁ ଯେ ଦିନ ଥିଲା ଟିଭି ଭାରି ଖରାପ ବୋଲି ଆମମାନେ କହୁଥିଲୁ। ଟିଭିରେ କେତେ ଖରାପ ଜିନିଷ ଦେଖାଉଛି ଆଉ ମନୁଷ୍ୟ ଜୀବନକୁ ନଷ୍ଟ କରିଦଉଛି। କିନ୍ତୁ ଆଜି ତ ଏହା ଆମ ଜୀବନର ଗୋଟିଏ ଅଙ୍ଗ ହେଇଗଲା ଭଳିଆ ରହିଛି। ଆଜି ଆମମାନେ ଅନେକ ଜାଗାରେ ମଧ୍ୟ ଦେଖୁ କିପରି ମୋବାଇଲ ଆମମାନଙ୍କୁ ନଷ୍ଟ କରୁଅଛି ବୋଲି, ଯୁବ ସମାଜକୁ ନଷ୍ଟ କରୁଅଛି ବୋଲି, ପିଲାମାନଙ୍କୁ ନଷ୍ଟ କରୁଅଛି ବୋଲି। କିନ୍ତୁ ଏହା ଆମ ଜୀବନର ଧାରା ହୋଇଯାଇଅଛି। ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ କଥା ପଢିବାକୁ ପଡୁଛି, ଦେଖୁଛେ, ଶୁଣୁଛେ, ବୁଝୁଛେ, କିନ୍ତୁ ନ ବୁଝିଲା ପରି ହଉଛେ, କାରଣ ସମାଜ ସହିତ ଆମକୁ ତାଳ ଦେଇ ଯିବାକୁ ପଡୁଛି। 2 ଦିନ ତଳେ ଗୋଟେ ବିଷୟ ଶୁଣୁଥିଲି, ମୋର ଜଣେ ରିଲେସନକୁ, ତାଙ୍କୁ ଭୋଜି, ମିଲିଟାରୀରେ କାର୍ଯ୍ୟ କରନ୍ତି, ତାଙ୍କୁ ଭୋଜି ଦେବାକୁ ପଡିବ ବୋଲି, ଆଉ ସେ ଭୋଜି ଦେବାକୁ ବାଧ୍ୟ, ଆଉ ସେ ଭୋଜିରେ ମଦ ଦେବାକୁ ମଧ୍ୟ ବାଧ୍ୟ। ସମସ୍ତଙ୍କୁ ମଦ ଦିଆଯିବା ତାଙ୍କର କଷ୍ଟମ୍ସ, ସେମାନେ ନିଶ୍ଚିତ ମଦ୍ୟ ଦେବେ, ଆଉ ଯିଏ ଦବ ସେ ମଦ୍ୟ କିଣି ନିହାତି ଦବାକୁ ପଡିବ। ଆଜିର ସମାଜ ଏହିପରି।
ଯେଉଁଠାରେ ଆମମାନେ ଗୋଟିଏ ହିପୋକ୍ରାସର ଜୀବନ ବିତାଉଛୁ। ପ୍ରତ୍ୟେକ ଯଦି ନିଜର ଅନ୍ତରକୁ ଦେଖୁ, ଆମମାନେ କେତେ ସଚ୍ଚୋଟ ହେଇଛୁ, କେତେ ପ୍ରଭୁଙ୍କ ପାଇଁ ଆଗକୁ ବଢୁଛୁ, ନା ଆମମାନେ ଜଗତକୁ ଗୋଟିଏ ଭିନ୍ନ ରୂପ ଦେଖାଉଛୁ। ଜଗତ ଜାଣୁଛି ଆମେ ବହୁତ ସୁନ୍ଦର ଅଛୁ, ବହୁତ ଭଲ ଅଛୁ, ବହୁତ ଭଲ ପିଲା ଅଛୁ, ମୋ ପିଲାମାନେ ବହୁତ ଭଲ ଅଛନ୍ତି। କିନ୍ତୁ ଯଦି ପଛରେ ଆମମାନେ ଅନୁଶୀଳନ କରିଥାଉ, ଆଜି ସେଇ ସମୟରେ ଆମମାନେ ପହଞ୍ଚି ଯାଉଛୁ ଯୋଉ ସମୟରେ ଆମ ଭବିଷ୍ୟତ ବକ୍ତା କହୁଥିଲେ, ତୁମର ସେ ପବିତ୍ର ଅବସ୍ଥାକୁ ଛାଡି ଦିଅ, ତୁମେ ଭୁଲିଯାଅ, କାରଣ ତୁମେ କଣ ଥିଲ ତାହା ତୁମେ ମନ ପକଉଛ ସତ, ଜାଣୁଛ ସତ, କିନ୍ତୁ ସେପରି ହୋଇପାରୁନାହଁ। ତୁମେ ଆଗକୁ ବଢ, ଅଗ୍ରସର ହୁଅ। ଯେତେବେଳେ ଯିହିଜିକଲ ଭବିଷ୍ୟତ ତାଙ୍କୁ ମାନେ ଦେଖୁଥିଲୁ, ସଦାପ୍ରଭୁ ତାଙ୍କୁ ନେଲେ, ଉପତ୍ୟକାରେ ଠିଆ କରେଇଲେ, ତୁମେ କଣ ଦେଖୁଅଛ? ଆଉ ସେ ଦେଖୁଛନ୍ତି ଯେ ପାହାଡ ପ୍ରମାଣ ଉପତ୍ୟକାରେ ଭର୍ତ୍ତି ହୋଇଛି ଶୁଖିଲା ହାଡ଼ ଗୁଡ଼ିକ। ଆଉ ଯେଉଁ ହାଡ଼ ଗୁଡ଼ିକ ଜୀବନ ଆସିବ ବୋଲି ସେ ବିଶ୍ୱାସ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି। କିନ୍ତୁ ଯେତେବେଳେ ଆତ୍ମା ତାକୁ ଚାଳନା ଦଉଛନ୍ତି, କହୁଛନ୍ତି ଏଇ ହାଡ଼ ଗୁଡ଼ିକ କଣ କଥା କହିବେ, ଜୀବନ ଆସିବ? ସେତେବେଳେ ସେ କହୁଛନ୍ତି, ପ୍ରଭୁ ତୁମେ ଯଦି ଚାହଁ, ମୁଁ ଏଇ ଜୁମରେ ଗତ ବର୍ଷ ସେପ୍ଟେମ୍ବରରୁ ବୋଧେ ଜଏନ କରିଅଛି। ସେତେବେଳେ 17-18 ଜଣ ହଉଥିଲେ, ଆଜି ଅନେକ ଲୋକ ଜଏନ କରିଛନ୍ତି। ଆଜି ମୁଁ ଅନୁଭବ କରିଅଛି, ଯେତେ ଜଣ ବି ଆମ ଜୁମରେ ଆଉ ଏଇ ସକାଳ ପ୍ରାର୍ଥନାରେ ଜଡ଼ିତ ହଉଛନ୍ତି, ସମସ୍ତେ ଆଶୀର୍ବାଦ ନେଇ ଫେରୁଛନ୍ତି। କେହି ଜଣେ ଖାଲି ହାତରେ ବି ଫେରୁନାହାନ୍ତି। ଯାହା ବି ଅନୁରୋଧ ପ୍ରାର୍ଥନା କରୁଛନ୍ତି ତାହା ନିଶ୍ଚିତ ପାଉଛନ୍ତି। ଦିନ ଥିଲା ଆମେ କେବଳ ଗୀତ ସହିତ ପଢୁଥିଲୁ। ଦିନ ଆସିଲା, ମଧୁସ୍ମିତା ଦିଦି କହିଲେ, ମୋ ମନରେ ଆତ୍ମା କାମ କରୁଛନ୍ତି, କଥା କହୁଛନ୍ତି, ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି। ଯେତେବେଳେ ସବୁଦିନ ସମସ୍ତଙ୍କ ପାଇଁ ପ୍ରାର୍ଥନା ହୁଏ, ଖାସ୍ ମୁଁ ବି ଭାବେ ମୋ ପାଇଁ କିଏ ଜଣେ ଅଛନ୍ତି ପ୍ରାର୍ଥନା କରୁଛନ୍ତି, କେହି ଜଣେ ଅଛନ୍ତି ମୋର ପରିବାର ପାଇଁ ପ୍ରାର୍ଥନା କରୁଛନ୍ତି। ଆମ ଜୀବନରେ ଦର୍ଶନ ନଥିଲେ ଆମମାନେ ଆଗକୁ ବଢିପାରିବା ନାହିଁ। ଆଜି ଆମମାନେ ଯେଉଁ 60 ଜଣ, 70 ଜଣ, 80 ଜଣ ଜଡ଼ିତ ହେଉଛେ, ଈଶ୍ୱର ଚାହାନ୍ତି ମୁଁ ତୁମ ଜୀବନରେ ଦର୍ଶନ ଦେଖିବାକୁ ଚାହେଁ, ମୁଁ ତୁମକୁ ଅଗ୍ରସର ହେବାକୁ ଚାହେଁ, ମୁଁ ତୁମକୁ ଆଶୀର୍ବାଦ କରିବାକୁ ଚାହେଁ, ମୁଁ ତୁମକୁ ସେ ମୁକୁଟ ଦେବାକୁ ଅପେକ୍ଷା କରିଅଛି। ମୋର ପୁଅ ଝିଅମାନେ, ମୋର ମା ଭଉଣୀମାନେ, ବାପା ମା ମାନେ, ନିଜ ନିଜର ପିଲାମାନଙ୍କୁ ଆମମାନେ କିପରି ଗଢୁଛେ, ଆମମାନେ ନିଜ ଜୀବନକୁ କିପରି ଗଢୁଛେ। ଆଜି କଣ ସମାଜ ସହିତ ଆମେ ତାଳ ଦେଇ ଯାଉଛେ ନା ଆମମାନେ ଈଶ୍ୱରଙ୍କର ସେଇ ରବ ଶୁଣୁଛେ, ସେଇ ସ୍ୱର ଶୁଣୁଛେ, ଯେଉଁ ସ୍ୱର ଆମମାନଙ୍କୁ ସେ ସ୍ୱର୍ଗୀୟ ପଥକୁ କଢେଇ ନବ? ପ୍ରଭୁ ଯୀଶୁ ଆଜି ଅପେକ୍ଷା କରିଛନ୍ତି। ଆମମାନେ କେବଳ ତାଙ୍କର ଜନ୍ମଦିନ ପାଳିବାନି, ଆମମାନେ ତାଙ୍କୁ ଗ୍ରହଣ କରିବା, କାରଣ ସେ ଆମମାନଙ୍କ ଜୀବନରେ ଅଭିବୃଦ୍ଧି ଦେଖିବାକୁ ଚାହାନ୍ତି। ଆମମାନେ ତାଙ୍କର ଅନ୍ୱେଷଣ କରିବା, ଆମମାନେ ଆଗକୁ ଚାଲିବା। ପ୍ରଭୁ ଆମମାନଙ୍କୁ ଜୀବିତ ରଖିବେ, ବଞ୍ଚିବେ। ଯେପରି ସେଦିନ କହୁଥିଲେ, ତୁମେ ଅଗ୍ରସର ହୁଅ, ଅନ୍ୱେଷଣ କର, ତାହେଲେ ତୁମେମାନେ ବଞ୍ଚିବ। ଆଜି ଯଦି ଆପଣମାନେ ଆମେ ସମାଜକୁ ବଞ୍ଚେଇବାକୁ ଚାହୁଁ, ଖ୍ରୀଷ୍ଟଙ୍କର ପ୍ରକୃତ ପ୍ରେମକୁ ପ୍ରତିପାଦନ କରିବା ଦରକାର। ପ୍ରଭୁ ଅନୁଗ୍ରହ କରନ୍ତୁ, ଆମ ପ୍ରତ୍ୟେକଙ୍କ ସହିତ କଥା କୁହନ୍ତୁ, ପ୍ରତିଦିନ କଢେଇ ନିଅନ୍ତୁ, ଯେପରି ଆମମାନେ ତାଙ୍କ ସହିତ ଚାଲିପାରିବା। ଏଇ 2022ର ଶେଷ ଅବସ୍ଥାରେ 2023ରେ ଆସିବାର ସମୟରେ ଆମେ ନିଜ ନିଜକୁ ପ୍ରସ୍ତୁତ କରୁ, କିପରି ପ୍ରଭୁଙ୍କ ସହିତ ଆଗକୁ ଚାଲିବା। ଆଉ ସେଇ ଶୁଷ୍କ ଅସ୍ଥି ଗୁଡ଼ିକରେ ଯେପରି ଜୀବନ ଆସିଥିଲା, ଆମ ଚାରିପାଖେ ଥିବା ଅନେକଙ୍କ ପାଖରେ ସେପରି ଜୀବନ ଆସିବ। ଆମମାନେ କଣ ସେମାନଙ୍କ ପାଖରେ ବାଣ୍ଟି ପାରୁଛୁ ପ୍ରଭୁଙ୍କର ପ୍ରେମକୁ?
ଆସୁ ଆମମାନେ ପ୍ରେମକୁ ବାଣ୍ଟିବା, ଆସୁ ଆମମାନେ ନିଜକୁ ସଜାଡ଼ି ଦବା, ଆସୁ ଆମମାନେ ଆମମାନଙ୍କର ପଛ କଥାକୁ ଭୁଲିଯିବା, ସବୁ ମନମାଳିନ୍ୟକୁ ଭୁଲିଯିବା, ଆମମାନେ ହିପୋକ୍ରେସିକୁ ଭୁଲିଯିବା, ସେ ଖୋଳପାକୁ ବାହାର କରିଦବା ଆଉ ନିଜକୁ ପ୍ରସ୍ତୁତ କରିବା। ପ୍ରଭୁ ଏଇ ଛୋଟ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
Thank you ଅମର ଭାଇ। ଆଉ